ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭଦ୍ରକରେ ଏନ୍ଏଚ୍ 16 ଭଣ୍ଡାରୀ ପୋଖରୀ ନିକଟରେ ଦୁର୍ଘଟଣା। କାରକୁ ପଛପଟୁ ପିଟିଥିଲା ଟ୍ରକ୍। ଏହି ଦୁର୍ଘଟଣାରେ ଗୋଟିଏ ପରିବାରର 5 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଭଦ୍ରକ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରୀରେ ଜଗନ୍ନାଥ ଦର୍ଶନସାରି ପଶ୍ଚିମବଙ୍ଗର ଏକ ପରିବାର କାରରେ ଘରକୁ ଫେରୁଥିବା ବେଳେ ଭଣ୍ଡାରୀ ପୋଖରୀ ନିକଟରେ ସେମାନଙ୍କ ଗାଡ଼ିକୁ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ସମସ୍ତ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଭଦ୍ରକ ଏନ୍ଏଚ୍ 16 ଭଣ୍ଡାରୀ ପୋଖରୀ ନିକଟରେ ଦୁର୍ଘଟଣା ହୋଇଥିବା ଖବର ହସ୍ତଗତ ହେଉଛି। ଦୁର୍ଘଟଣାରେ ଗୋଟିଏ ପରିବାରର 5 ଜଣ ଗୁରୁତର ଆହତ ହୋଇଛନ୍ତି। ଏନେଇ ଅଧିକ ଅପଡେଟ୍ ନେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କଣ ରହିଛି ଘଟଣାକ୍ରମରେ ପୁରା ସୂଚନା?
ନିଶ୍ଚିତ ଦେଖନ୍ତୁ, ଭୋର 4ଟାରୁ 4:30 ସମୟରେ ଦୁର୍ଘଟଣା ଘଟିଛି। ଯୋଉ ପଶ୍ଚିମବଙ୍ଗ ଅଞ୍ଚଳର 5 ଜଣ ଗୋଟିଏ ପରିବାରର ଲୋକ, ସେମାନେ ଯାଇଥିଲେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏବଂ ଦର୍ଶନ କରି ସେମାନେ ରାତିରେ ଫେରୁଥିଲେ ଏବଂ ଭୋର ସମୟରେ ଯୋଉ ଦମକଳ ଅଫିସ ରହିଛି ଭଣ୍ଡାରୀ ପୋଖରୀ ପାଖରେ, ସେଇ ପାଖରେ ହିଁ ପଛପଟୁ ଏକ ଆଳୁ ବୋଝେଇ ଟ୍ରକ୍ ଯୋଉ ରହିଛି, ସିଏ ମଧ୍ୟ ପଶ୍ଚିମବଙ୍ଗ ଯାଉଥିଲା। ସେ ଟ୍ରକଟି ସିଧାସଳଖ ଧକ୍କା ଦେଇଥିଲା କାରକୁ, ଯାହା ଫଳରେ ଘଟଣାସ୍ଥଳରେ ହିଁ ଯୋଉ 5 ଜଣ ଥିଲେ ସେମାନେ ଗୁରୁତର ହୋଇ ପଡିଥିଲେ। ତେବେ ଯଦି ଦେଖିବା, ସ୍ଥାନୀୟ ଲୋକ ଏବଂ ଯୋଉ ଦମକଳ ବାହିନୀ ରହିଥିଲେ, ସେମାନେ ଦମକଳ ବାହିନୀର ଯୋଉ କର୍ମକର୍ତ୍ତା ରହିଥିଲେ, ସମସ୍ତେ ଯୋଉ 5 ଜଣ ଲୋକଙ୍କୁ ସେଠୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏବଂ ଯୋଉ 5 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯଦି ଦେଖିବା, ବର୍ତ୍ତମାନ ଯେହେତୁ ତାଙ୍କର ଭଦ୍ରକ ମେଡିକାଲରେ ଚିକିତ୍ସା ପରେ ସେମାନେ ସୁସ୍ଥ ଅଛନ୍ତି। ଆଉ ଯାହା ସୂଚନା ମିଳୁଛି ଯେ ଡାକ୍ତର ପୁଣି ଥରେ ଦେଖି ସାରିବା ପରେ, ଚିକିତ୍ସା ପରେ ସେମାନେ ମଧ୍ୟ ପଶ୍ଚିମବଙ୍ଗ ଫେରି ପାରିବେ। ବନ୍ଦିତା।
ବିଲକୁଲ, ଏବଂ ଯେଉଁ ଟ୍ରକ୍ ସେଇ କାରକୁ ପଛପଟୁ ପିଟିଥିଲା ତା ବିରୁଦ୍ଧରେ କିଛି ବି ଆକ୍ସନ ନିଆଗଲାଣି କି?
ଦେଖନ୍ତୁ, ଯୋଉ ଟ୍ରକ୍ ଟି ରହିଥିଲା ସେ ପିଟିବା ପରେ ଡ୍ରାଇଭର ସେଠୁ ଫେରାର ହେଇଯାଇଛନ୍ତି, କେବଳ ଟ୍ରକ୍ ଟି ରହିଛି। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ କରୁଛି ଯେ କୋଉ ପରିସ୍ଥିତିରେ ଦୁର୍ଘଟଣା ହେଲା, ଯଦି ଡ୍ରାଇଭର ଥିଲେ ସେ ନିଶାସକ୍ତ ଅବସ୍ଥାରେ ଥିଲେ କି, ଏବଂ ଯେହେତୁ ପଛପଟରୁ କାରଟିକୁ ଧକ୍କା ଦେଇଛନ୍ତି ତେଣୁ ଟ୍ରକ୍ ଟି ଓଭର ସ୍ପିଡରେ ଥିଲା କି, ଏସବୁ ଦିଗରେ ପୋଲିସ ନିଶ୍ଚିତ ଭାବରେ ଯାଞ୍ଚ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ ହେଇନି। ଯେହେତୁ ଭୋର ସମୟରେ ଦୁର୍ଘଟଣା ହେଇଛି, ତେଣୁ ପ୍ରାଥମିକତା ଦୃଷ୍ଟିରୁ କିଭଳି ଯୋଉ ଲୋକମାନେ ଥିଲେ, ଯୋଉ ଇଞ୍ଜୁର୍ଡ ମାନେ ଥିଲେ, ସେମାନଙ୍କୁ କିଭଳି ଫାଷ୍ଟ ଏଡ୍ ଚିକିତ୍ସା ଦିଆଯିବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ ଯେ ଟ୍ରକର ସ୍ପିଡ ଏବଂ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଥିଲେ କି, କୋଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଏସବୁ ନେଇ ପୋଲିସ ମଧ୍ୟ ତଦନ୍ତ କରିପାରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ତେବେ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ହୋଇପାରେ, କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ଏବଂ ଡ୍ରାଇଭର ନିଶାସକ୍ତ ଥିଲେ କି ନାହିଁ, ସେ ସବୁ ଘଟଣା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ବେଆଇନ ଅର୍ଥ ନେଣଦେଣ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ଥିବା ଭୂଷଣ ପାୱାର ଷ୍ଟିଲ୍ ଲିମିଟେଡ୍ ବିପିଏସ୍ଏଲ୍ର 4025 କୋଟି 23 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ଇଡି। ବେଆଇନ ଅର୍ଥ ନେଣଦେଣ ଆଇନ ପିଏମ୍ଏଲ୍ଏ ଅନୁସାରେ ତଦନ୍ତ ପରେ ପ୍ରାରମ୍ଭିକ ଭାବେ 4025 କୋଟିର ସମ୍ପତ୍ତି ଆଟାଚ୍ ହୋଇଥିବା ନେଇ ଇଡି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଟାଚ୍ ସମ୍ପତ୍ତିରେ ଜମି, କୋଠା, ପ୍ଲାଣ୍ଟ, ଯନ୍ତ୍ରପାତି ସହ ଅସ୍ଥାବର ସମ୍ପତ୍ତି ଅଛି। ସିବିଆଇର ଏତଲା ପରେ ଆଇପିସି ଓ ଦୁର୍ନୀତି ନିରୋଧ ଆଇନର ବିଭିନ୍ନ ଧାରା ଆଧାରରେ ତଦନ୍ତ ଚଳାଇଥିଲା ଇଡି। ପ୍ରାରମ୍ଭିକ ତଦନ୍ତରେ ଭୂଷଣ ପାୱାର ଓ ଷ୍ଟିଲ୍ କମ୍ପାନୀ ପକ୍ଷରୁ ବିଭିନ୍ନ ବ୍ୟାଙ୍କ ଓ ଅର୍ଥ ପ୍ରଦାନକାରୀ ସଂସ୍ଥାରୁ ବିଭିନ୍ନ କାରଣ ଦେଖାଇ ନିଆଯାଇଥିବା ଋଣ ହରଣଚାଳ ହୋଇଥିବା ଜଣାପଡ଼ିଛି। ବ୍ୟାଙ୍କ ଋଣକୁ ଡାଇଭର୍ଟ କରି 695 କୋଟିର ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଭାବେ ଦର୍ଶାଯାଇଛି, ଯେଉଁଥିପାଇଁ କୋଟି କୋଟିର କମ୍ପାନୀ ଆୟକର ଛାଡ଼ ମଧ୍ୟ ପାଇଥିଲା। ସେହିପରି ମିଥ୍ୟା କିଣାବିକା ଦର୍ଶାଇ ଆରଟିଜିଏସ୍ରେ କୋଟି କୋଟି ଟଙ୍କା ପଠାଯାଇଛି। ଏହାଛଡ଼ା ବିଭିନ୍ନ ବ୍ୟାଙ୍କ ଋଣରୁ 3309 କୋଟି 9 ଲକ୍ଷ ଟଙ୍କା ପ୍ରମୋଟର କମ୍ପାନୀର ଇକ୍ୱିଟି ନାଁରେ ଡାଇଭର୍ଟ କରାଯାଇଥିବା ଜାଣିବାକୁ ପାଇଛି ଇଡି। ସେପଟେ ଭୂଷଣକୁ କିଣିବାକୁ ଯାଉଥିବା ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁସାରେ ଏ ଆଟାଚମେଣ୍ଟରୁ ମୁକ୍ତ ରଖିବାକୁ କମ୍ପାନୀକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏହାକୁ ଆଇନଗତ ବିବାଦମୁକ୍ତ ସମ୍ପତ୍ତି ଘୋଷଣା କରିବାକୁ ଦାବି କରାଯାଇଛି। ଜେଏସ୍ଡବ୍ଲ୍ୟୁ କମ୍ପାନିଜ୍ ଲ ଟ୍ରିବ୍ୟୁନାଲରେ ଏନେଇ ଆବେଦନ ବି କରିଛି। ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି କୋଡ୍ ଆଇବିସି ଅନୁସାରେ ଯେଉଁଠି ନିୟନ୍ତ୍ରଣ ବଦଳେ ସେଇଠାରେ ଏପରି ଘଟଣା ଘଟିଥାଏ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ବିଜେପୁର ବାଜି ଜିତିବାକୁ ପ୍ରଚାର ହେଉଛି ସେତିକି ଜୋରଦାର। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରୟାସ ଜାରି ରଖିଛନ୍ତି ପ୍ରାର୍ଥୀ। ଆଜି ବିଜେପୁରରେ ଜମିବ ବିଜେପିର ପ୍ରଚାର। ମଇଦାନକୁ ଓହ୍ଲାଇବେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବୈଜୟନ୍ତ ପଣ୍ଡା। ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ କ୍ୟାମ୍ପେନ୍ କରିବେ। ସେହିପରି ବିଜେଡି ପକ୍ଷରୁ ରୀତା ସାହୁଙ୍କ ପାଇଁ ମନ୍ତ୍ରୀ ଓ ନେତାଙ୍କ କ୍ୟାମ୍ପେନ୍ ମଧ୍ୟ ଜୋରସୋରରେ ଜାରି ରହିଛି। ଶନିବାର ମନ୍ତ୍ରୀ ଟୁକୁନି ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ଯୋଗେଶ ସିଂ ଓ ଦଳୀୟ କର୍ମୀଙ୍କ ସହ ମିଶି ଜୋରଦାର ପ୍ରଚାର କରିଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ।
ଆସନ୍ତା 17 ଓ 18ରେ ବିଜେଡି ପାଇଁ ରୋଡ୍ ଶୋ କରିବେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ମଇଦାନରେ ଟକ୍କର ଦେବାକୁ କଂଗ୍ରେସ ମଧ୍ୟ ଜାରି ରଖିଛି ପ୍ରୟାସ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ବର୍ତ୍ତମାନ ତାରିଖ ଯେତିକି ପାଖେଇ ଆସୁଛି ସେତିକି ପ୍ରଚାର କାର୍ଯ୍ୟ ମଧ୍ୟ ଜୋରଦାରରେ କରିଛନ୍ତି ତିନି ପ୍ରମୁଖ ଦଳ। କେମିତି କଣ ରହିବ ଆଜି?
ଦେଖନ୍ତୁ ବନ୍ଦିତା, ଆଜି ବିଜେପୁର ଉପନିର୍ବାଚନକୁ ନେଇ ବିଜେପି ରାଷ୍ଟ୍ରୀୟ ଉପସଭାପତି ଜୟନ୍ତ ପଣ୍ଡା ଆଜି ବିଜେପୁର ବ୍ଲକର ବିଭିନ୍ନ ଗାଁକୁ ବୁଲି ପ୍ରାର୍ଥୀ ସ୍ଥାନାନ୍ତର ପାଇଁ ଭୋଟ ଭିକ୍ଷା କରିବେ ଏବଂ ସନ୍ଧ୍ୟାରେ ମଧ୍ୟ ବରପାଲି ଏନ୍ଏସି ଅଞ୍ଚଳର ବିଭିନ୍ନ ସ୍ଥାନକୁ ବୁଲି ଭୋଟ ଭିକ୍ଷା କରିବେ। ସେହିପରି ବିଜେଡି ପ୍ରାର୍ଥୀ ରୀତା ସାହୁ, ମନ୍ତ୍ରୀ ଟୁକୁନି ସାହୁ, ବିଧାୟିକା ସୋନାଙ୍ଗିନୀ ଛୁରିଆ, ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ସହ ମିଶି ମାରାଥନ ପ୍ରଚାର କରୁଥିବା ବେଳେ ଆଜି ବରପାଲି ବ୍ଲକର ଭଟିକା, ଖେମେଶ୍ୱରା, ସତଲମା ଆଦି ଅଞ୍ଚଳରେ ମାରାଥନ ପ୍ରଚାର କରିବେ। ସେପଟେ ବିଜେପି ଏବଂ ବିଜେଡିକୁ କଡ଼ା ଟକ୍କର ଦେବା ପାଇଁ କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା ମଧ୍ୟ ଜୋରସୋରରେ ନିର୍ବାଚନ ପ୍ରଚାର କରୁଛନ୍ତି। ଆଜି ବିଜେପୁର ବ୍ଲକର ସାଇପାଲି, ଲାଉମୁଣ୍ଡା ଆଦି ଅଞ୍ଚଳର ବିଭିନ୍ନ ସ୍ଥାନରେ ସେ ମାରାଥନ ପ୍ରଚାର କରିବେ ଏବଂ ଗତକାଲି କଂଗ୍ରେସର ବିଧାୟକ, ବାରବାଟୀ ବିଧାୟକ ମହମ୍ମଦ ମୁକିମ ଏବଂ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠଙ୍କ ସହ ଦଳୀୟ କର୍ମୀମାନେ ପ୍ରଚାର କରିଥିଲେ। ଆଜି ମଧ୍ୟ ସେମାନେ ବିଭିନ୍ନ ଅଞ୍ଚଳରେ ପ୍ରଚାର କରିବେ। ଦେଖିବାକୁ ଗଲେ ତିନି ଦଳର ପ୍ରାର୍ଥୀ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ଲୋକଙ୍କ ପ୍ରଭାବିତ କରୁଛନ୍ତି ବିଜେପୁର ଉପନିର୍ବାଚନକୁ ନେଇ। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ତିନି ଦଳର ପ୍ରାର୍ଥୀ ଏବଂ କର୍ମୀମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ବିଜେପୁର ଉପନିର୍ବାଚନରେ ପ୍ରଚାର କାର୍ଯ୍ୟକୁ ଜୋରଦାର ମଧ୍ୟ କରାଯାଇଛି। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ। ବରଗଡ଼ ବିଜେପୁର ଉପନିର୍ବାଚନ ପୂର୍ବରୁ ପୁଣି ଟଙ୍କା ଜବତ। ଗତକାଲି ଏକ ବୋଲେରୋରୁ ଜବତ ହୋଇଛି 3,50,000 ଟଙ୍କା। ବରପାଲି ଥାନା ସୋନପାଲି ଛକରେ ପୋଲିସ ଚେକିଂ କରୁଥିବା ବେଳେ ଏହି ଟଙ୍କା ଜବତ ହୋଇଥିଲା। ବୌଦ୍ଧ ସିନ୍ଦୁରପୁରର ସଞ୍ଜୀବ ଦାସ ନାମକ ଜଣେ ବ୍ୟବସାୟୀଙ୍କ ପାଖରୁ ଏହି ଟଙ୍କା ଜବତ କରାଯାଇଛି। ସମ୍ପୃକ୍ତ ବ୍ୟବସାୟୀ ଛତିଶଗଡ଼ ସରାଇପାଲିରୁ ବୌଦ୍ଧ ଅଭିମୁଖେ ଆସୁଥିବା ବେଳେ ସର୍ଣ୍ଣାପାଲି ଛକରେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ଜବତ ଟଙ୍କାକୁ ଜିଲ୍ଲା କୋଷାଗାରକୁ ପଠାଯାଇଛି। ଗତ 10 ତାରିଖ ରାତିରେ ବରଗଡ଼ ବରପାଲି ଚାରମଙ୍ଗଳା ଛକରୁ ଏକ କାର ଭିତରୁ ପୋଲିସ 19 ଲକ୍ଷ ଟଙ୍କା ଜବତ କରିଥିଲା। ସମାଜରେ ପରିବର୍ତ୍ତନ ହେଲେ ଦେଶର ଭାଗ୍ୟ ବଦଳିବ। ସମାଜକୁ ପରିବର୍ତ୍ତନ କରିବା ସମସ୍ତଙ୍କ ଦାୟିତ୍ୱ ବୋଲି କହିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଭାଗବତ କହିଛନ୍ତି କି ପ୍ରତ୍ୟେକ ବ୍ୟକ୍ତିଙ୍କ ଆଚରଣ ବଦଳାଇବା ଦରକାର। ସଂଘର ବିଚାରରେ କେହି ଛୋଟ ନୁହନ୍ତି। ଆରମ୍ଭରୁ ହିଁ ଏହି ବିଚାରଧାରାରେ ସଂଘ କାର୍ଯ୍ୟ କରୁଛି। ଭୁବନେଶ୍ୱର ସୋଆରେ ଆରଏସ୍ଏସ୍ ପକ୍ଷରୁ ଆୟୋଜିତ ନାଗରିକ ସମ୍ମିଳନୀରେ ଯୋଗଦେଇ ଭାଗବତ ବୁଦ୍ଧିଜୀବୀଙ୍କୁ ସମ୍ବୋଧିତ କରିଛନ୍ତି। ଏଥିସହ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଜାଣିବାକୁ ସେ ବୁଦ୍ଧିଜୀବୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ସମ୍ମିଳନୀରେ ସାରା ଭାରତରୁ ସଂଘର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ।
हम हिंदुओं का देश है, हिंदू राष्ट्र है और हिंदू किसी पूजा का नाम नहीं, भाषा का नाम नहीं, किसी प्रांत प्रदेश का नाम नहीं। हिंदू एक संस्कृति का नाम है जो भारत में रहने वाली सबकी सांस्कृतिक विरासत है। वो संस्कृति एक वैशिष्ट्यपूर्ण विविधताओं को स्वीकार और सम्मान करने वाली संस्कृति है। दुनिया में एकमात्र ऐसी है। इसलिए विश्व का हर देश जब भी दिग्भ्रमित हो लड़खड़ाया, सत्य की पहचान करने इस धरा के पास आया। संघ कार्यकर्ताओं के परिवारों को देखिए, संघ कार्यकर्ताओं के आचरण को, व्यवहार को देखिए। 6 महीना, साल भर, 2 साल अच्छी परीक्षा कीजिए और उस परीक्षा के बाद जो भी आपका मत आपको बनाना है आप बताइए, आप बनाइए। अगर अनुकूल बना, संघ के कार्य में लग जाइए। संघ की योजना से समाज का कोई ना कोई अच्छा काम आपकी रुचि, क्षमता, समय पर निर्भर होकर देना पड़ेगा, वैसा देंगे, वो करिए।
ଯେ ସଂଘର ଉଦ୍ଦେଶ୍ୟ ହେଲା ସମ୍ପୂର୍ଣ୍ଣ ସମାଜକୁ ସାଙ୍ଗରେ ନେଇକିରି ସମାଜକୁ ଠିଆ କରାଇବା। ତ ସେ ଦୃଷ୍ଟିକୋଣରୁ ସାରା ସମାଜକୁ ସେ ଆହ୍ୱାନ କଲେ ଯେ ସମସ୍ତେ ଆସନ୍ତୁ, ସଂଘକୁ ଦେଖନ୍ତୁ, ସଂଘକୁ ବୁଝନ୍ତୁ, ନିକଟରୁ ଦେଖନ୍ତୁ ଏବଂ ସଂଘ କାର୍ଯ୍ୟରେ ସାମିଲ ହୁଅନ୍ତୁ।
ଯେଉଁଥିରେ କି ସ୍ୱାର୍ଥ ନିହିତ ଅଛି, ସେ ପ୍ରକାର ଏକ ସନ୍ତ୍ରାସବାଦ, ପୁଞ୍ଜିବାଦ, ଆମର ଆତଙ୍କବାଦ ବିହୀନ ଗୋଟେ ପୃଥିବୀ ତିଆରି ହେଇପାରିବ, ଯାହାକି ଯେଉଁଥିରେ ଆମେ ସମସ୍ତେ ସୁଖରେ ବଞ୍ଚିପାରିବା।
ବିଶେଷ କରି ବେଦାନ୍ତ ଦର୍ଶନର ତତ୍ତ୍ୱକୁ ନେଇକି ଜଡ଼ ଆଉ ଚେତନ ଭିତରେ, ସମସ୍ତଙ୍କ ଭିତରେ ସେଇ ଯୋଉ ସତ୍ ବା ପରମାତ୍ମା ରହୁଛନ୍ତି, ଯୋଉଠି କହିଲେ ବ୍ୟଷ୍ଟି, ସମଷ୍ଟି, ସୃଷ୍ଟି ଏବଂ ପରମେଷ୍ଟି, ଏଇ କଥା ସେ ଉପରେ ଗୁରୁତ୍ୱ ଦେଲେ। ତେଣୁ ବର୍ତ୍ତମାନ ଭାରତକୁ ଭାରତ ଭଳିଆ ନିର୍ମାଣ କରିବା ପାଇଁ ସମସ୍ତେ ବଦ୍ଧପରିକର ହେବା ଉଚିତ।
ବ୍ୟକ୍ତି ଗଠନ, ବ୍ୟକ୍ତିର ପରିବର୍ତ୍ତନ ହେବ, ତାପରେ ସମାଜ ପରିବର୍ତ୍ତନ ହେବ, ସମାଜ ପରିବର୍ତ୍ତନ ରାଷ୍ଟ୍ର ପରିବର୍ତ୍ତନ ହେବ।
ସମାଜ ପରିବର୍ତ୍ତନରେ ହିଁ ରାଷ୍ଟ୍ର ପରିବର୍ତ୍ତନ ହେବ, କେବଳ ସତ୍ତା ପରିବର୍ତ୍ତନ ନୁହେଁ, ସମାଜ ପରିବର୍ତ୍ତନ ହିଁ ରାଷ୍ଟ୍ର ପରିବର୍ତ୍ତନ ହେବ।
ଆଉ ଏଟା ରାଷ୍ଟ୍ର ଗଠନ ପାଇଁ, ରାଷ୍ଟ୍ରର ଚିନ୍ତାଧାରା, ରାଷ୍ଟ୍ରର ସମ୍ୟକ ଉନ୍ନତି, ତା ପାଇଁ ଯେଉଁ ପ୍ରକାରର ଆହ୍ୱାନ ସେ ଦେଲେ, ସେଇଟା ହିଁ ବର୍ତ୍ତମାନ ସମସ୍ତେ ଗ୍ରହଣ କରିବା ଉଚିତ ଏବଂ ସେଥିପାଇଁ କାର୍ଯ୍ୟ କରିବା ଉଚିତ।
18ରୁ 60 ବର୍ଷର ଚାଷୀଙ୍କୁ ବୀମାଭୁକ୍ତ କରାଯିବା ସହ ଅକାଳରେ ପ୍ରାଣ ହରାଉଥିବା ଚାଷୀଙ୍କୁ ମିଳିବ ଆର୍ଥିକ ସହାୟତା। ସରପଞ୍ଚମାନେ କ୍ଷତିଗ୍ରସ୍ତ ପରିବାରକୁ ଚିହ୍ନଟ କରି 20,000 ଟଙ୍କା ଦେଇପାରିବେ। ସମବାୟ ବିଭାଗ ଏନେଇ ସମବାୟ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ତେବେ ସରକାରଙ୍କର ଏହି ନିଷ୍ପତ୍ତିକୁ ଚାଲବାଜି ବୋଲି ବିରୋଧୀ କହିଥିବା ବେଳେ ବିଜେଡି କହିଛି ଚାଷୀଙ୍କ ସହ ରହିଛନ୍ତି ସରକାର।
ନିମ୍ନ ବର୍ଗର ଚାଷୀଙ୍କ ପାଇଁ ସରକାରଙ୍କ ଚିନ୍ତା। ଦୁସ୍ଥ ଚାଷୀଙ୍କୁ ସରପଞ୍ଚଙ୍କ ଜରିଆରେ ମିଳିବ 20,000 ଟଙ୍କା। ସରପଞ୍ଚଙ୍କୁ ଏଥିପାଇଁ ମିଳିବ ଆବଶ୍ୟକ ଅର୍ଥ ଓ କ୍ଷମତା। ଏଥିପାଇଁ କୃଷକ କଲ୍ୟାଣ ପାଣ୍ଠିରେ ଥିବା 250 କୋଟି ଟଙ୍କା ଅର୍ଥ ବିନିଯୋଗ ହେବ। କୃଷି ଋଣ ନେଉଥିବା 18ରୁ 60 ବର୍ଷର ଚାଷୀ ବୀମାଭୁକ୍ତ ହେବେ। ସମବାୟ ବିଭାଗ ଏନେଇ ସମବାୟ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ତେବେ ଏହାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ସରକାରଙ୍କ ଯୋଜନା ଶୁଣିବାକୁ ଭଲ ଲାଗେ, କିନ୍ତୁ ତାହା ଲୋକଙ୍କ ପାଖରେ ପହଞ୍ଚେ ନାହିଁ। ବିଜେପି କହିଛି, କାଳିଆ କେଳେଙ୍କାରୀକୁ ଲୁଚାଇବା ପାଇଁ ସରକାରଙ୍କ ଏହା ଆଉ ଏକ ଫନ୍ଦା।
ଦୁର୍ଭାଗ୍ୟ ଓଡ଼ିଶା ପାଇଁ, ଓଡ଼ିଶାରେ ଗୋଟେ ସରକାର ଅଛି, 20 ବର୍ଷ ପୂରିବା ପାଇଁ ଯାଉଛି, ଯିଏକି ଯୋଜନା ଉପରେ ଯୋଜନା କରିଥାଏ। ସେ ଯୋଜନା ଶୁଣିବାକୁ ଭଲ ଲାଗେ, କୌଣସି ଯୋଜନା ଲୋକଙ୍କ ପାଖରେ ପହଞ୍ଚେ ନାହିଁ।
କାଳିଆ ଯୋଜନାରେ ଆଜି ରାଜ୍ୟ ସରକାର ଯେଉଁ ବିଫଳ ହେଇଛନ୍ତି, ତାକୁ ପୁଣି ଘଣ୍ଟ ଘୋଡ଼େଇବାକୁ ଆଉ ଗୋଟିଏ ଯୋଜନାର ନାଁ ତାକୁ ଦେଇକି ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ପୁରାପୁରି ଭାବରେ ଏକ ରାଜନୈତିକ ଧୂଆଁବାଣ ଏବଂ ବିଜେପୁର ଉପନିର୍ବାଚନ ପାଇଁ ହିଁ ୟାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏ କଥାକୁ।
କୃଷକ କଲ୍ୟାଣ ପାଣ୍ଠି ଖର୍ଚ୍ଚ ପାଇଁ ଗତବର୍ଷ ଅକ୍ଟୋବର 4 ତାରିଖରେ ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ହୋଇଥିଲା ଏହି ନିଷ୍ପତ୍ତି। ତେବେ ଡିସେମ୍ବରରେ ସରକାର କାଳିଆ ଯୋଜନା ଲାଗୁ କରିବା ପରେ ଏହା ସ୍ଥଗିତ ହୋଇଥିଲା। ବିଜେଡି କହିଛି, ସରକାର ସବୁବେଳେ ଚାଷୀଙ୍କ ସହିତ ଅଛନ୍ତି। ଚାଷୀଙ୍କ ଅର୍ଥନୈତିକ ବିକାଶ ନେଇ ସରକାର କାମ କରୁଛନ୍ତି।
ଅତି ଉତ୍ତମ ନିଷ୍ପତ୍ତି ଏବଂ ଏହାକୁ ମୁଁ କାହିଁକି, ସମଗ୍ର ରାଜ୍ୟବାସୀ ଏହାକୁ ସ୍ୱାଗତ କରୁଛୁ, କରିବେ, କରୁଛନ୍ତି ମଧ୍ୟ। ଏବଂ ଏହା ଗୋଟେ ମଡେଲ ନିଷ୍ପତ୍ତି, ଏହାକୁ ଅନ୍ୟ ରାଜ୍ୟମାନେ ମଧ୍ୟ ଏହାକୁ ଫଲୋ କରିବେ, ମୁଁ ଯାହା ଆଶା କରୁଛି।
ରାଜ୍ୟରେ ପ୍ରତିବର୍ଷ 55,000 କ୍ଷୁଦ୍ର ନାମମାତ୍ର ଚାଷୀ ପ୍ରଭାବିତ ହେଉଛନ୍ତି। କୃଷକ କଲ୍ୟାଣ ପାଣ୍ଠି ଦ୍ୱାରା ଚାଷୀ ଉପକୃତ ହୋଇପାରିବେ ବୋଲି ଆଶା ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲା ରିପୋର୍ଟରେ ସମୟ ହୋଇଯାଇଛି, ନେଇଯିବା।